ବାଲେଶ୍ୱର ଜିଲ୍ଲା ସୋରୋ ଥାନା ଅନ୍ତର୍ଗତ ଗୁଡ ପଞ୍ଚାୟତର ମଠ ଛକଠାରୁ କେଶଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ମରାମତି ଦାବି କରି ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ରାସ୍ତାର ଅବସ୍ଥା ଖରାପ ହୋଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ମହିଳାମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିବା ଜଣାପଡ଼ିଛି। ଗୁରୁବାର ଦିନ ଶତାଧିକ ମହିଳାମାନେ ଗୁଡ ପଞ୍ଚାୟତ ଅଫିସ ଆଗରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ମଠ ଛକଠାରୁ କେଶଗଡ଼ିଆ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ସ୍କୁଲ କଲେଜର ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ମାତ୍ର ଉକ୍ତ ରାସ୍ତାର ଅବସ୍ଥା ଏତେ ଖରାପ ହୋଇଛି ଯେ ଯାତାୟାତରେ ଅସୁବିଧା ହେବା ସହ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ମାତ୍ର ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି, ଏହାକୁ ନେଇ ଅଞ୍ଚଳବାସୀମାନେ ପ୍ରଶ୍ନ ଉଠାଇଛନ୍ତି।
ମଠ ଛକରୁ କେଶଗଡ଼ିଆକୁ ରାସ୍ତା ଏତେ ଖରାପ, ଛୁଆ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିପାରୁନାହାନ୍ତି ଆଉ ରୋଗୀ ବି ଆସିପାରୁନାହାନ୍ତି। ତେଣୁ ଆମେ ଏତିକି ଆପତ୍ତି କରୁଛୁ ଯେ ରାସ୍ତା ଟିକେ ହଉ। ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ଜଣେଇନୁ, ୱାର୍ଡ଼ ମେମ୍ବର ଦସ୍ତଖତ ଦେଲାନି କି ଆମ ସାଙ୍ଗକୁ କେବେ ଆଇଲାନି, ମନା କରିଦେଲା, ମୋର କ'ଣ କରିବ ଝିଅ, ମୁଁ ହେଉଛି ଦସ୍ତଖତ ଦେମିନି। ତେଣୁ ସରପଞ୍ଚକୁ ଜଣେଇନୁ, ସରପଞ୍ଚ କହିଲା ହଁ ତୁମେ କାଲି ଆସ। ବୁଧବାର ଜଣେଇନୁ, ଗୁରୁବାର କହିଲା ହଁ ଗୁରୁବାର ତୁମେ ଆସ। ଆଉ ଗୁରୁବାର ଆମେ ଆସିକି ଯେ 100 150 ଲୋକ ଆସିକି ଠିଆ ହେନୁ, ବସିନୁ ଘଣ୍ଟା ଘଣ୍ଟା ଧରିକି, ତାଲା ଖୋଲିଲାନି କି ଆସିଲାନି, ଫୋନ୍ କରିବାକୁ ଉଠଉନାହିଁ। ଆଉ ତେଣୁ ଆମେ କ'ଣ କରିମୁ?
ଗାଁରେ ମାନେ ରାସ୍ତା ଏତେ ଖରାପ ହେଇଛି ଯେ ପିଲା ସ୍କୁଲକୁ ବି ଆସିପାରୁନାହାନ୍ତି। ଛୁଆ ମାନେ ଡେଲିଭରି ସମୟରେ ସ୍ତ୍ରୀ ଲୋକ ବି ଘରକୁ ବାହାରି ପାରୁନାହାନ୍ତି। ଆମ୍ବୁଲାନ୍ସ ଗୋଟେ ବି ଆସିପାରୁନି। 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହୁଛି। ସେଠି ରାସ୍ତା ଗୁଡ଼ାକ ପୁରା ଗାଢ଼ ଢିପ ସବୁ ହେଇଯାଇଛି। ବର୍ଷା ହେଲେ ଘରୁ ବାହାରି ବି ହେଉନି ନା। ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ରୋଗୀ, କାଲି ଗୋଟେ ଲୋକକୁ ସାପ କାମୁଡ଼ିଲା, ତାକୁ ବି ମାନେ ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସ ଘର ପାଖକୁ ଆସିଲେନି। ତାକୁ କାନ୍ଧରେ ବୋହିକି ନେଇକି ଆସିଲେ ମଠ ପର୍ଯ୍ୟନ୍ତ, ଗୁଡ଼ ଛକ ପର୍ଯ୍ୟନ୍ତ। ଗୁଡ଼ ଛକଠୁ ଆମ୍ବୁଲାନ୍ସ ଆସି ତାକୁ ନେଇକି ଗଲା। ଆମର ବହୁତ ଅସୁବିଧା ହେଉଛି ସାର୍। ଏମିତି ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆଉ ପିଲା ଛୁଆ କେହି ତ ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ସିଜନରେ କେହି ଘରୁ ବାହାରି ପାରୁନାହାନ୍ତି। ଗୋଟେ ଘର କରିବା ପାଇଁ ବି ମେଟେରିଆଲ ଆସିପାରୁନି। ବହୁତ ହଇରାଣ ହେଉଛୁ ଆମେ।